ନମସ୍କାର, ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରଭାତ। ଧାମନଗର ଥାନା ଅନ୍ତର୍ଗତ ବହୁଚର୍ଚ୍ଚିତ ଯୁବତୀ ଅସଦାଚରଣ ଘଟଣାର ସତ୍ୟାସତ୍ୟ ଉନ୍ମୋଚନର ଅପେକ୍ଷାରେ ସାରା ଭଦ୍ରକବାସୀ ଅନେଇ ବସିଥିବା ବେଳେ ପୋଲିସ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇ ନଥିବାରୁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି।
କହି ଚାଲିଛି ମୁଁ।
ଆପଣଙ୍କ ନାଁଟା?
ଗଦାଧର ବଳ, ଜିଲ୍ଲା ସମ୍ପାଦକ, ଜିଲ୍ଲା ଓକିଲ ସଂଘ।
ଭଦ୍ରକର ଜଣେ ବୁଦ୍ଧିଜୀବୀ ହିସାବରେ ଆମେ ଆପଣଙ୍କୁ ଟିକେ ମତାମତ ନେବାକୁ ଚାହୁଁଛୁ ଯେ ଗତ 2 ତାରିଖ ଦିନ ଯେଉଁ ଧାମନଗର ଛକରେ ଯେଉଁ ଯୁବତୀକୁ ଅସଦାଚରଣ ଏବଂ ସେ ତେଲ ଟାଙ୍କି ପାଖରେ ଯେଉଁ ଗଣ୍ଡଗୋଳ, ତାପରେ ଯେଉଁ ଅଭିଯୋଗ ଯୁବତୀର, ଏଇ ବିଷୟ ଘଟଣା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ ଆଜ୍ଞା, ପୀଡ଼ିତାର ବୟାନ ଆଉ ଗ୍ରାମବାସୀମାନଙ୍କର ବୟାନକୁ ଦେଖିଲେ ଜଣାପଡ଼ୁଛି ଯେ ଏଥିରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଛି, ଆଉ ଏ ଷଡ଼ଯନ୍ତ୍ର ପଛରେ ଜଣେ ଧଳା ହାତୀର ହାତ ଅଛି। ଏଇ ଯେଉଁ ଧଳା ହାତୀକି ପୋଲିସ ତଦନ୍ତ ବେଳେ ନ ଧରିଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ ନାହିଁ। ତେଣୁ ଏ ତଦନ୍ତ ଆଳରେ ପୋଲିସ କାହାରି ଚାପର ବଶବର୍ତ୍ତୀ ହେଇକି ନିରୀହ ଲୋକକୁ ନ ଧରୁ ଆଉ ଅପରାଧୀମାନଙ୍କ ପାଖରେ ପହଞ୍ଚୁ, ଏଇଟା ଆଇନର ଲକ୍ଷ୍ୟ ହେବା ଦରକାର, ଆମମାନଙ୍କର ଦାବି ମଧ୍ୟ ରହିବା ଦରକାର।
ଧନ୍ୟବାଦ।
ଆଜି ସଇଁତଳା ମାହାଙ୍ଗାଠାରେ ପେଟ୍ରୋଲ ପମ୍ପରେ ଡିଜେଲ ଓ ପେଟ୍ରୋଲ ଦର ବୃଦ୍ଧି ନେଇ ଟିଟିଲାଗଡ଼ ବିଧାୟକ ଟୁକୁନି ସାହୁ ସମେତ ବହୁ ବିଜୁ ଜନତା ଦଳର ଶତାଧିକ କର୍ମୀ ଯୋଗ ଦେଇଥିଲେ ଏବଂ ତୈଳ ଦର ବୃଦ୍ଧିର ପ୍ରତିବାଦ କରିଥିଲେ।
ଧର୍ମେନ୍ଦ୍ର ପ୍ରଧାନ ଆଉ କିଏ? ତେଳ ଦର ବୃଦ୍ଧି କଲା କିଏ? ତେଳ ଦର ବୃଦ୍ଧି କଲା କିଏ? ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ଘଟଗାଁ ଅଞ୍ଚଳରେ ପେଟ୍ରୋଲ ପମ୍ପ ସମ୍ମୁଖରେ ଯୁବ ବିଜେଡିର ପିକେଟିଂ। ଦିନକୁ ଦିନ ପେଟ୍ରୋଲ ଡିଜେଲର ଦର ଅଣାୟତ୍ତ ହେଉଥିବାରୁ ଆଜି ସାରା ରାଜ୍ୟରେ ବିଜେଡି ପକ୍ଷରୁ ହରତାଳ ଡାକରା ଦିଆଯାଉଥିବା ବେଳେ ଘଟଗାଁ ଅଞ୍ଚଳରେ ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଥିବା 7ଟି ପେଟ୍ରୋଲ ପମ୍ପ ସମ୍ମୁଖରେ ଘଟଗାଁ ଯୁବ ବିଜେଡି ପକ୍ଷରୁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଡାକରା ଦିଆଯିବା ସହିତ ପେଟ୍ରୋଲ ଓ ଡିଜେଲ ପକାଇବା ଆସୁଥିବା ସମସ୍ତ ଗାଡ଼ି ଚାଳକମାନଙ୍କୁ ଏବଂ ସମସ୍ତ ଲୋକଙ୍କୁ ଏହି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିଷୟରେ ସଚେତନ କରାଇ ଲିଫଲେଟ୍ ବଣ୍ଟନ କରୁଛନ୍ତି। ତାଙ୍କର କହିବାର କଥା ଏହା କି ବାରମ୍ବାର କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ମଧ୍ୟ ଏଥିନେଇ କୌଣସି ପଦକ୍ଷେପ ନିଆଯାଉନାହିଁ, ଖାଲି ପ୍ରତିଶ୍ରୁତି ମିଳୁଥିବା ମତ ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ କେନ୍ଦ୍ର ସରକାରଙ୍କର ଇସ୍ତଫା ଦାବି କରିବା ସହିତ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ମଧ୍ୟ ଦାବି କରୁଛନ୍ତି। ଅନ୍ୟପକ୍ଷରେ ପେଟ୍ରୋଲ ଡିଜେଲ ଦର ଆୟତ୍ତ ନ ହେଲା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ମତ ପ୍ରକାଶ କରିଛନ୍ତି।
Down, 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 down. BJP down, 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 down. BJP down, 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 down. BJP down, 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 down. କେନ୍ଦ୍ର ସରକାର କାମ କରିବା ମାନେ ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ।
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଯଦି ନ ମାନିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଯଦି ନ ମାନିବ ନିଆଁ ଜଳିବ। କେନ୍ଦ୍ର ସରକାରଙ୍କର ବାରମ୍ବାର ଓଡ଼ିଶା ପ୍ରତି ଯେଉଁ ବୈମାତୃକ ମନୋଭାବ ରହିଛି ଏବଂ ପେଟ୍ରୋଲ ଡିଜେଲର 10 10 ଥର ବର୍ତ୍ତମାନ ସୁଦ୍ଧା 4.5 ବର୍ଷରେ ପେଟ୍ରୋଲ ଡିଜେଲ ଦର, ଜାଳେଣୀ ଗ୍ୟାସର ଦର ବୃଦ୍ଧି କରାଗଲାଣି। ସେଥିପ୍ରତି ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାର ସମସ୍ତ ଛାମୁଆ ସଂଗଠନ, ବିଜୁ ଯୁବ ଜନତା ଦଳର ସଂଗଠନ ଏବଂ ବିଜେଡି ବିଭିନ୍ନ ସଂଗଠନର ଛାତ୍ର ସଂଗଠନ, ମହିଳା ସଂଗଠନ ମିଶି ଆଜି ଏ ସାମିଲ ହେଇଛନ୍ତି ଏଇ ପିକେଟିଂରେ ଏବଂ ସମସ୍ତଙ୍କୁ ସଚେତନ କରାହେଉଛି ଯେ କେନ୍ଦ୍ର ସରକାରର ବାରମ୍ବାର ଏଇ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ସେଥିପ୍ରତି କେନ୍ଦ୍ର ସରକାର ଆମେ ଇସ୍ତଫା ଦାବି କରୁଛୁ ଏବଂ ଧର୍ମେନ୍ଦ୍ର ପ୍ରଧାନ ପେଟ୍ରୋଲିୟମ ମନ୍ତ୍ରୀଙ୍କର ମଧ୍ୟ ଇସ୍ତଫା ଦାବି କରୁଛୁ। ସେ ବାରମ୍ବାର କେନ୍ଦ୍ର ସରକାରର ଯେଉଁ ମନମାନି ଚଲେଇଛି ଶାସନ, ସେ ତାର ନିଶ୍ଚୟ ତାର ସମୟ ଆସିଗଲାଣି ଏବଂ ସେ ଯେଉଁ ଆମେରିକାକୁ ଦୋଷାରୋପ ଲଦୁଛି ଯେ ଏଥିରେ ଆମେରିକାର ଭୁଲ ରହୁଛି, କିନ୍ତୁ ଏଥିରେ ପ୍ରକୃତ ପକ୍ଷେ କେନ୍ଦ୍ର ସରକାର ହିଁ ଦାୟୀ। ସେଥିପ୍ରତି କେନ୍ଦ୍ର ସରକାରର ଆମେ ଇସ୍ତଫା ଦାବି କରୁଛୁ।
ଦେଖନ୍ତୁ, ଯେଉଁ ତେଲ ଦର, ପେଟ୍ରୋଲ ଡିଜେଲ ଦର ଯେଉଁ ବୃଦ୍ଧି ହେଇଛି, ଏହାଦ୍ୱାରା ଜନସାଧାରଣଙ୍କ ଉପରେ ଡାଇରେକ୍ଟ ପ୍ରଭାବ ପଡ଼ିଛି। ଏହାଦ୍ୱାରା ଯେଉଁ ଗାଡ଼ିର ଯେଉଁ ଟ୍ରାନ୍ସପୋର୍ଟିଂ ମାଧ୍ୟମରେ ତାର ଇନଡାଇରେକ୍ଟ ପ୍ରଭାବ ବିଭିନ୍ନ ସାମଗ୍ରୀ ଉପରେ ମଧ୍ୟ ପଡ଼ୁଛି। ରେଟ୍ ବହୁତ ବଢ଼ୁଛି। ସାଧାରଣ ଗରିବ ଲୋକ ମଧ୍ୟ ଏଥିରେ ମାନସିକ ସ୍ତରରେ ଚାପଗ୍ରସ୍ତ ହୋଇ ରହିଲେଣି। ଏହାର ପ୍ରତିବାଦରେ ଆଜି ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଜାଗାରେ, ବିଭିନ୍ନ ପେଟ୍ରୋଲ ପମ୍ପରେ ଏହାର ପ୍ରତିବାଦ କରାଯାଉଛି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ବିଭିନ୍ନ ଲୋକମାନଙ୍କୁ ସଚେତନ କରାଯାଉଛି ଯେ ଏ ଯେଉଁ କେନ୍ଦ୍ର ସରକାରଙ୍କର ଏଇଭଳି ନୀତି ଆମର ଜନସ୍ୱାର୍ଥ ବିରୋଧୀ। ତେଣୁ ସାଧାରଣ ଲୋକଙ୍କୁ ଏ ବାବଦରେ ସଚେତନ କରାଯାଉଛି ଯେ ଭବିଷ୍ୟତରେ କେମିତି ଏ ଜିନିଷକୁ କେନ୍ଦ୍ର ସରକାର ଧ୍ୟାନ ଦେବେ, ଯଦି ନଦେବେ ଏହାର ଉଚିତ ଜବାବ ଲୋକମାନେ ଦେବା ପାଇଁ ଆମେ ବିଭିନ୍ନ ସାଧାରଣ ଲୋକମାନଙ୍କୁ ଆମେ ଏଥିରେ ସଚେତନ କରୁଛୁ। କୋତନା ବ୍ଲକରେ 7ଟି ପେଟ୍ରୋଲ ପମ୍ପ ଅଛି। 7ଟି ପମ୍ପରେ ବିଭିନ୍ନ ଜାଗାର ବିଭିନ୍ନ ଯୁବକମାନେ, ବିଭିନ୍ନ ମହିଳାମାନେ ବିଭିନ୍ନ ସଚେତନ କରୁଛନ୍ତି। ବିଭିନ୍ନ ଯେଉଁମାନେ ତେଲ ପାଇଁ ଆସୁଛନ୍ତି ଟାଙ୍କି ପକାଇବା ପାଇଁ, ତାଙ୍କୁ ସବୁ ଲିଫଲେଟ୍ ବି ଦିଆଯାଉଛି। ଏ ବାବଦରେ ସଚେତନ କରାଯାଉଛି ଯେ ବର୍ତ୍ତମାନ ଏହାର ରେଟ୍ ବୃଦ୍ଧିଟା ଆମ ଉପରେ କେମିତି କୁପ୍ରଭାବ ପକାଉଛି, ତା ବାବଦରେ ସଚେତନ କରାଯାଉଛି।
ବଲାଙ୍ଗୀରର ସିଭିଲ କୋର୍ଟ ପରିସରରେ ରାଷ୍ଟ୍ରୀୟ ଲୋକ ଅଦାଲତ ପରିଚାଳିତ। ଉକ୍ତ ଲୋକ ଅଦାଲତକୁ ଜିଲ୍ଲା ଆଇନ ପ୍ରାଧିକରଣ ସଚିବ ତଥା ସିଭିଲ କୋର୍ଟ ରେଜିଷ୍ଟ୍ରାର ସନ୍ତୋଷ ଦାସ ରାୟ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏହି ଅଦାଲତରେ ଦେୱାନୀ, ଫୌଜଦାରୀ, ବିଚାରାଧୀନ ବ୍ୟାଙ୍କ ମୋକଦ୍ଦମା, MACT ସହିତ ପ୍ରାକ୍ ମକଦ୍ଦମା ଓ ପରିବାର ମିଳାମିଶାକୁ ନେଇ ସର୍ବମୋଟ 122ଟି ମୋକଦ୍ଦମାର ସମାଧାନ ହୋଇଥିଲା। ଏହି ଲୋକ ଅଦାଲତରେ ଜିଲ୍ଲା ଜଜ୍ ତଥା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ଚିତ୍ତରଞ୍ଜନ ମହାପାତ୍ର ମୁଖ୍ୟ ବିଚାରକ ଭାବେ ଯୋଗ ଦେଇଥିଲେ। ପବ୍ଲିକ ପ୍ରସିକ୍ୟୁଟର ଅଶୋକ କୁମାର ମହାନ୍ତି ମାମଲା ପରିଚାଳନା କରିଥିଲେ।
ଓନ୍ଲି 3 months. ଯୋଉଠି ଫ୍ରାକ୍ଚର ହେଲା, ଡକ୍ଟର କୁହନ୍ତି 3 ମାସ ପର୍ଯ୍ୟନ୍ତ, 3 ମାସ 60 ଡେଜ୍ କହନ୍ତି।
ନାଇଁ, ଆଜିକାଲି ତ ସ୍ପିଡି ହେଇଯାଇଛି ସାର୍।
ନା, ମୁଁ 2 ମାସ ଧରିଛି, 2 ମାସ, ମ୍ୟାକ୍ସିମମ୍ 3 months।
ଆସନ୍ତୁ ଏବେ ଦେଖିବା କିଛି ଖବର ସଂକ୍ଷେପରେ।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳରେ ସିରିଜ୍ ବାଇକ୍ ଦୁର୍ଘଟଣା, 2 ଜଣ ଗୁରୁତର ଥିବାବେଳେ 5 ଜଣ ଆହତ ଥିବା ଜଣାପଡ଼ିଛି। ବାଲିଗୁଡ଼ା ଥାନା ସିଣ୍ଡିଗ୍ରା, ଋତୁଜ୍ଞା ଓ ବାଟାଗୁଡ଼ା ଅଞ୍ଚଳରେ ତିନୋଟି ସ୍ଥାନରେ ଭାରସାମ୍ୟ ହରାଇ 3 ବାଇକ୍ ଦୁର୍ଘଟଣାରେ 5 ଜଣ ଆହତ ହୋଇଥିବା ବେଳେ କନୁଆଗାଁ ଥାନା ସିର୍ବିଗୁଡ଼ା ପଞ୍ଚାୟତରେ କୁଡୁପାକିଆ ନିକଟରେ ଅଜଣା ବୋଲେରୋ ଦୁର୍ଘଟଣାରେ 2 ବାଇକ୍ ଆରୋହୀ ଗୁରୁତର। ସମସ୍ତଙ୍କୁ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସିର୍ତ୍ତିଗୁଡ଼ାର 2 ଗୁରୁତର ରଞ୍ଜିତ ପ୍ରଧାନ ଓ ରାଜେନ୍ଦ୍ର ଦିଗାଲକୁ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଏବେ ପାଇଁ ଖବର ଏତିକି ରହୁଛି। ନମସ୍କାର।